ବାସ୍, କେକ୍ କାଟ, କେକ୍ କାଟ। ହଁ, this is the knife. ହଁ, କାଟ, କେକ୍ କାଟ, କେକ୍ କାଟ। Happy birthday to you, happy birthday to you, happy birthday to you. ହଁ, କେକ୍ କାଟ। Happy birthday to my dear Gunjan. ହଁ, କେକ୍ କାଟ। ହଁ, କେକ୍ କାଟ। Nice. Happy birthday to you, happy birthday to you, happy birthday to dear Gunjan. This is only for you, you and only you, my sweet Gunjan. Yeah? Only one sip. ତାପରେ ଆମେ ରେକର୍ଡ଼ିଂକୁ ଯିବା। ତାପରେ ଦେଖିବ ତମ ଭଏସରେ କେମିତି ଫିଲିଙ୍ଗସ୍ ଆସିବ।
ନା ସାର୍, ମୁଁ ଡ୍ରିଙ୍କସ୍ କରେନି।
ନା ନା, ସେଲିବ୍ରେସନ୍ ଟାଇମ୍ରେ ଏଗୁଡ଼ାକୁ ଧରାଯାଏନି।
ପ୍ଲିଜ୍ ସାର୍, ମୁଁ ଏସବୁ ଛୁଏନି।
ବଟ୍ କିଛି ତ ପିଇବାକୁ ପଡ଼ିବ ନା। Cold drinks? ଚଳିବ ଚଳିବ। କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ମୋ ମନ ବହୁତ କଷ୍ଟ ହେବ। ଜଷ୍ଟ ହୋଲ୍ଡ ଅନ୍, ମୁଁ ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ବି ଆରେଞ୍ଜ କରିଦେଉଛି। Hold on. Okay, cold drinks, cold drinks. Yes, cold drinks. Your cold drinks. Cake कबाब में हड्डी। ତଳେ ରଖ, ତଳେ ରଖ, ତଳେ ରଖ। ବାସ୍, your cold drinks. ନିଅ, ଧର ଧର। ନା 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 ନା, ଧର। Only cold drinks. ହଁ, ପିଅ।
ସାର୍ ଚାଲନ୍ତୁ, ଏବେ ରେକର୍ଡିଂ ସାରିଦେବା।
Come on, my fair lady, recording ଆଜି ନହେଲେ କାଲିକି ହବ, ବଟ୍ ଏଇ ସେଲିବ୍ରେସନ୍ କାଲି ତ ହେଇପାରିବ ନା। Let us do one thing, ଆମେ ଗୋଟେ କାମ କରିବା, ଆମେ ଟିକେ ସେପଟେ ବସିକି କଥା ହେବା। ଓ ସରି, I am sorry. ତମକୁ ଡର ଲାଗୁଛି? ଡରନି, ତମେ ଲାଇନରେ ନୂଆ ତ, ତେଣୁ ଟିକେ ଡର ଡର ଲାଗିବ। Take it easy. ଆରେ ଇଏ ତମେ ତ ପୁଣି ଡରି ଯାଉଛ ଆଉ। ନା ନା, ଡରନି। What I mean to say is, ଏଇଥିରୁ ଜଷ୍ଟ ଦି ସିପ୍ ନେଇଯାଅ, you feel relaxed, ଏକଦମ ରିଲାକ୍ସଡ ହେଇଯିବ, ଭଏସ ଖୋଲିଯିବ। ଶୁଣ ଶୁଣ, just listen to me. The sip only, only the sip, the sip, no, two sip, two sip, two sip. ଏଇ ଟଙ୍କାର ଝିଅ ତୁ, ତୋର ସାହସ କେମିତି ହେଲା ମୋ ଗାଲକୁ ଚାପଡ଼ା ମାରିବା ପାଇଁ? ତୋ ଯୌବନକୁ ନେଇ ବହୁତ ଗର୍ବ ଦେଖାଉଛୁ ନା? କାଲି ଦିନ ଆସିବ, ତୋର ଏ ଯୌବନ ଯୋଉଦିନ ଚାଲିଯିବ, ଲୋକ ସେଦିନ ତୋ ଦେହ ଉପରେ ଛେପ ପକାଇବେ। ଥୁ ଥୁ ଥୁ। You and only you. ପୁଣି ଥରେ ମୋ ଗୋଡ଼ ତଳକୁ ଆସିବୁ ଏବଂ ରିକ୍ୱେଷ୍ଟ କରିବୁ, ସାର୍ ପ୍ଲିଜ ମତେ ଗୋଟେ ଗୀତ ଗାଇବାକୁ ସୁଯୋଗ ଦିଅନ୍ତୁ। You and only you.
ତମେ ବହୁତ ଦେଖିଥିବ, ହେଲେ ଅସଲ ଆର୍ଟିଷ୍ଟ ତମେ ଦେଖିନ। ଆରେ ତମ ଭଳି କଳଙ୍କ ପାଇଁ ଆଜି ଏ ସଙ୍ଗୀତ ଦୁନିଆ ମୁହଁରେ କଳା ବୋଳି ହେଇଯାଇଛି। ସଙ୍ଗୀତ ସରସ୍ୱତୀଙ୍କ ପାଇଁ ତମ ଭଳି ଲୋକ ଗୋଟେ ଗୋଟେ ଅଭିଶାପ। ତମକୁ ତ ଘୃଣା କରିବାକୁ ମତେ ଘୃଣା ଲାଗୁଛି। ଛେ!
ଯା, Get lost! Artist ଦେଖେଉଛି, artist, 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 my foot.
ଓ ରଞ୍ଜିତ ବାବୁ, ଆଉ କେତେ ସମୟ ଅପେକ୍ଷା କରିବୁ? ଆପଣ ଆମକୁ ଡାକିଦେଲେ, ହେଲେ ଏପର୍ଯ୍ୟନ୍ତ ଗୁଞ୍ଜନ ମ୍ୟାଡ଼ାମଙ୍କ ଦେଖା ନାହିଁ।
ହଁ ମା, ଜଲ୍ଦି ଆସି ପହଞ୍ଚ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ଆସି ପହଞ୍ଚିଗଲାଣି, ବାଟରେ ଅଛି। ରେକର୍ଡିଂ ଟିକେ ଡେରି ହେଇଗଲା ତ, ଏଇ ଆସି ପହଞ୍ଚିଯିବ ସାଙ୍ଗେ ସାଙ୍ଗେ।
ମ୍ୟାଡ଼ାମ, ଘର ହେଇଗଲା। ମ୍ୟାଡ଼ାମ, ଘର ପାଖରେ କ'ଣ ଛାଡ଼ିଦେବି?
ଏଠି ତ କିଛି ଆକ୍ଟିଭିଟିସ୍ ନାହିଁ, ଆମେ ଯାଉଛୁ। ବରଂ ଆଉ ଦୁଇ ତିନିଟା ମିଟିଂ ଆଟେଣ୍ଡ କରିକି ଆମେ ଆସିବୁ।
ପ୍ଲିଜ୍ ପ୍ଲିଜ୍, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବାଟରେ ଅଛି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚ। ଫୋନ୍ କରିଥିଲା ବା। ଆଉ ଗୋଟେ ଗୋଟେ ପେଜ୍ ହେଇଯାଉ। ଆରେ ରିପୋର୍ଟିଂ ତ ହବ, ଆପଣମାନେ ଖୁସି ହେଲେ ଆମେମାନେ ସବୁ ଖୁସି। ଆଉ ଗୋଟେ ଗୋଟେ ପେଜ୍ ହେଇଯାଉ, ପ୍ଲିଜ୍ ପ୍ଲିଜ୍।
ଏତେ ଲୋକ ତତେ ଅପେକ୍ଷା କରିଛନ୍ତି, ତୁ କୁଆଡ଼େ ଯାଇଥିଲୁ? ମୁଁ ପଚାରୁଛି ପରା, କୁଆଡ଼େ ଯାଇଥିଲୁ? ପଚାରୁଛି ପରା, କୁଆଡ଼େ ଯାଇଥିଲୁ?
ଗୁଞ୍ଜନ, ଗୁଞ୍ଜନ,
ହ୍ୟାଲୋ, ଯା ଟିକେ ଫ୍ରେଶ ହେଇପଡ଼ିବୁ, ଯା।
Please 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 please. Gunjan.
ଏମିତି ମଦ ପିଉଛି ଏ କଥା ତାକୁ ବିଶ୍ୱାସ କରି ହଉନି।
ଆରେ ଭାଇ, ଏ ଲାଇନ୍ ଏମିତି ଚାଲେ, କିଏ ଦେଖେଇକି ପିଉଛି ତ କିଏ ଲୁଚେଇକି ପିଉଛି।
ଗୁଞ୍ଜନ ଭଳି ଝିଅ ଏ ରାସ୍ତାରେ ତ ପାଦ ଦେଲେ ନଷ୍ଟ ହେଇଯିବ।
ମୁଁ ତ ଭାବିଥିଲି ଏ ମାଛି ମା କୁହେନି, ହେଲେ ଇଏ ତ ଛୁପା ରୁସ୍ତମ।
କିଛି ନ ଜାଣି ନ ଶୁଣି ତାକୁ ଦୋଷ ଦେବା ଠିକ୍ ନୁହେଁ।
ଭାଇ, ତମେ ଟିକେ ତଳେ ମ୍ୟାନେଜ କର, ମୁଁ ଦେଖୁଛି ଉପରେ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଏତେ ସମୟ ଅପେକ୍ଷା କଲେଣି, ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣମାନଙ୍କ କଲମ ମୁନରେ ତ କଳାକାରର ଭବିଷ୍ୟତ। Please please.
I think Gunjan କିଛି ଗୋଟେ ପିଇ ଦେଇଛି।
ଗୁଞ୍ଜନ, କ'ଣ ହେଇଛି ତମର? କୋଉଠି କ'ଣ କିଛି?
ମ୍ୟୁଜିକ୍ ନା ନା, ମୁଁ ସବୁ ଅଟୋ।
ସିଏ ଏବେ ହୋସରେ ନାହିଁ, କ'ଣ ହେଇଛି ସେ କିଛି କହିପାରିବନି, ତାକୁ ରେଷ୍ଟ ଦରକାର।
ରେଷ୍ଟ ନୁହେଁ, ୟାକୁ ଆଗେ ଟ୍ରିଟମେଣ୍ଟ ଦରକାର। ଏ ରୋଗର ଟ୍ରିଟମେଣ୍ଟ ହେଉଛି ୟାକୁ ଆଗ ବାନ୍ତି କରେଇ ଆଣ। ପେଟରୁ ବିଷ ବାହାରିଗଲେ ମୁଣ୍ଡରୁ ନିଶା ଉତୁରିଯିବ।
ଆଣ୍ଟି।
ଆରେ ମୁଁ ଠିକ୍ କହୁଛି, ୟା ବାପାଙ୍କୁ ମୁଁ ଶହ ଶହ ଥର ବାନ୍ତି କରେଇ ହୋସକୁ ଆଣିଛି। ଆରେ ମଦୁଆଙ୍କର ତ ଏଇ ଲକ୍ଷଣ, ନିଜେ ବେହୋସ ହେଇଯିବେ ଆଉ ଘର ଲୋକଙ୍କୁ ରାତି ଅନିଦ୍ରା କରେଇବେ।
ଅମୃତ, ତାଙ୍କୁ ଖରାପ ଭାବି କିଛି ଲାଭ ନାହିଁ। ନିଜ ନିଜର ଦୁଃଖ ଭୋଗିଥିବା ମଣିଷ ହିଁ ଜାଣେ। ଆସ, ଧର ୟାକୁ।
ଉଠ ସେଠୁ। ଗଡ୍, ତାକୁ ରଖିଲ।
ମଦ ପିଇକି ପାପ ରାସ୍ତାରେ ପାଦ ଦେଇଛି। ଏ ପାପ ଝିଅ ଦିଟା ମୋ ଜିନା ଆରାମ କରିଦେଲେଣି।
ଅପା, ତୁ ଏଠି କ'ଣ କରୁଛୁ?
ବିଷ ଖୋଜୁଛି, ତୋ ପାଖରେ ଅଛି?
ଦେଖ ଅପା, ଯାହା ସବୁ ଘଟିଗଲା ମୁଁ କ'ଣ ସେଥିରେ ଖୁସି ଅଛି ବୋଲି ଭାବୁଛୁ କି? ତୋ ଆଖିର ଲୁହ ଦିଶୁଛି, ହେଲେ ମୋ ଆଖି ଲୁହକୁ ମୁଁ ହସ ଭିତରେ ଚାପିକି ରଖିଛି। କାହିଁକି କହିଲୁ? ଏ ସମୟରେ ଏତେ ଅଧୈର୍ଯ୍ୟ ହେଲେ ଚଳିବ ନାହିଁ। ତଳେ ଗେଷ୍ଟ ଆଉ ରିପୋର୍ଟର ମାନେ ଅପେକ୍ଷା କରିଛନ୍ତି, ଆଉ ସେମାନେ ଯଦି ଥରେ ବିଗିଡ଼ି ଯାଆନ୍ତି ନା, ଆମ ପ୍ଲାନ୍ କିଛି କାମ କରିବନି। ଏଇଟା ଅନିଲୁ, ତୁ ଯା, ସେମାନଙ୍କୁ ତଳେ ହ୍ୟାଣ୍ଡେଲ କରି ଆସିବୁ।
କ'ଣ ହ୍ୟାଣ୍ଡେଲ କରିବି କହିଲୁ? ଗୁଞ୍ଜନ ମଦ ପିଇକି ସମସ୍ତଙ୍କ ସାମ୍ନାକୁ ଆସି ସାରିଲା ପରେ ମୋର ଆଉ ମୁହଁ ନାହିଁ କାହାକୁ ଦେଖେଇବା ପାଇଁ।
ଯାହା ହେଲେ ବି ଆମ ଇମେଜଟାକୁ ଆମକୁ ରକ୍ଷା କରିବାକୁ ପଡ଼ିବ ନା।
ଇମେଜ? କୋଉ ଇମେଜ କଥା କହୁଛୁ ମାମୁଁ? ଗୁଞ୍ଜନ କଣଟା ବାକି ରଖିଛି କି ତମେ ଯାଇ ସେଥିରେ ପେଣ୍ଟ ମାରିବ? ମତେ ତ ଲାଗୁଛି ଆଉ କିଛି ଦିନ ପରେ ଏ ଘରେ ରହି ହିଁ ହବନି।
ମୁଁ ବୁଝୁଛି ଲୋ ମା, ସେସବୁ କାମ ପାଇଁ ବେଳ ଅଛି, କିନ୍ତୁ ଏବେ ବର୍ତ୍ତମାନ ଆମକୁ ପରିସ୍ଥିତି ସମ୍ଭାଳିବାକୁ ପଡ଼ିବ ନା।
ଯାହା ହେଲେ ବି ମୁଁ ତ କାହା ଆଗକୁ ଗୋଟେ ଡ୍ରଙ୍କର ଭଉଣୀ ପରିଚୟ ନେଇକି ଯାଇପାରିବିନି। ସୋସାଇଟିରେ ମୋର ବି ପ୍ରେଷ୍ଟିଜ ଅଛି। ଆଉ ମୁଁ ଭାବୁଛି ମମ୍ ବି ସେଇଠିକି ଯିବା ଉଚିତ ନୁହଁ।
ହଉ ଠିକ ଅଛି, ସିଏ ସେଠି ବେହୋସ ହେଇ ଉପର ଘରେ ଶୋଇଛି, ତମେ ମା ଝିଅ ଏଠି। ଆଉ ମାମୁଁ ହେଇଛି ଯେତେବେଳେ ମତେ ତ ସବୁ ସମ୍ଭାଳିବାକୁ ପଡ଼ିବ ନା। ଯାଇ ଦେଖେ କ'ଣ ସବୁ କରି ହଉଛି।
ଗୁଞ୍ଜନ ଆଉ ଡ୍ରିଙ୍କସ୍, ଏ ଦିଟାକ କଥା ମୋର କାହିଁ ବିଶ୍ୱାସ ହଉନି।
ମୁଁ ବି ସିଓର ଗୁଞ୍ଜନ କେବେ ବି ଜାଣିଶୁଣି ଡ୍ରିଙ୍କ କରିନଥିବ, ତାକୁ କିଏ ଗୋଟେ ଫସେଇ ଦେଇଛି।
ହେଲେ ସେ ଲୋକଟା କିଏ? ଗୁଞ୍ଜନ କାହା ସାଙ୍ଗେ ଶତ୍ରୁତା ଅଛି?
ସେ କଥା ତ ଗୁଞ୍ଜନ ହିଁ କହିପାରିବ, କିନ୍ତୁ ଏବେ ସେ ପ୍ରଶ୍ନର ଉତ୍ତର ଖୋଜିବା ଅପେକ୍ଷା ପ୍ରେଜେଣ୍ଟ ସିଚୁଏସନକୁ ଟ୍ୟାକେଲ୍ କରିବା ଦରକାର। ସେଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ତଳେ ପ୍ରେସ୍ ରିପୋର୍ଟର ମାନେ ଅଛନ୍ତି, ସେମାନେ ଏଇଠୁ ରଙ୍ଗ ମେସେଜ ନେଇଯିବେ। ତାଙ୍କୁ କୌଣସି ପ୍ରକାର ହ୍ୟାଣ୍ଡେଲ୍ କରି ଏଠୁ ବିଦା କରିଦେବା ଉଚିତ।
ଠିକ୍ ଅଛି, ତମେ ତଳକୁ ଯାଅ, ମୁଁ ଗୁଞ୍ଜନ ପାଖରେ ଅଛି।
ତମ ମୁଣ୍ଡ କାମ ଦଉନି କି? ତମେ ଏଇଠି ରହିଲେ ଅନ୍ୟମାନେ କ'ଣ ଭାବିବେ?
ହଁ ଠିକ୍ ଅଛି, ମୁଁ ତଳେ ସେମାନଙ୍କୁ ଦେଖୁଛି, ତମେ ଏଠି ଥାଅ। ସିମରନ, ପ୍ଲିଜ୍ ଗୁଞ୍ଜନକୁ ଏକା ଛାଡ଼ି କୁଆଡ଼େ ଯିବନି।
ଆରେ ବାବା, ସେ ଖାଲି ତମ ଫ୍ରେଣ୍ଡ ନୁହଁ, ସେ ମୋର ବି ଫ୍ରେଣ୍ଡ। ତମେ ଗଲ ଯାଅ।
ଅମୃତ ଭାଇ, ଦିଦିଙ୍କର କଣ ହେଇଛି?
ଆମକୁ ଭାରି ଡର ମାଡୁଛି।
ଆରେ ବ୍ୟସ୍ତ ହେବାର କିଛି ନାହିଁ, ତମ ଦିଦିର କିଛି ବି ହେଇନି।
ଆମେ ତାଙ୍କୁ ଦେଖିବାକୁ ଯାଇପାରିବୁ?
ନାଇଁ ନାଇଁ, ତାକୁ ଡିଷ୍ଟର୍ବ କରନି, ତାକୁ ଟିକେ ରେଷ୍ଟ ଦରକାର। ଆରେ ବ୍ୟସ୍ତ ହେବାର କିଛି ନାହିଁ, ସେ ସକାଳକୁ ଠିକ୍ ହେଇଯାଇଥିବ। ତମମାନେ ଗୋଟେ କାମ କର, ତମମାନେ ତଳକୁ ଯାଇ ଗେଷ୍ଟ ମାନଙ୍କ କଥା ବୁଝ। ଓକେ, ଗୋଟେ କାମ କର, ମୁଁ ବି ତମମାନଙ୍କ ସାଙ୍ଗେ ଯାଉଛି, ଆସ।
ହେ ଭଗବାନ, ତମ ଦରବାରରେ କଣ ଦୁଃଖର ଦିନ ସରେନି? ଏ ଦିନ ପୁଣି ମୋର ଦେଖିବାର ଥିଲା। ମୋର ବିଶ୍ୱାସ ମୋ ଝିଅ କେବେ ଭୁଲ କରିବନି। ଗୁଞ୍ଜନକୁ ମୁଁ ଭଲ କି ଚିହ୍ନିଛି, କିନ୍ତୁ ଆଜିର ଏ ଘଟଣା ପରେ ତା ପ୍ରତି ଅନ୍ୟମାନଙ୍କର ଧାରଣା କଣ ହବ, କଣ ହବ ତାର ଭବିଷ୍ୟତ?
ରଞ୍ଜିତ ବାବୁ, ଆଉ କେତେ ସମୟ ଅପେକ୍ଷା କରିବୁ? ଗୁଞ୍ଜନ ମ୍ୟାଡମକୁ ଡାକନ୍ତୁ।
ଠିକ ଅଛି, ଠିକ ଅଛି, ମୁଁ ଯାଇ ଦେଖୁଛି। ଆରେ ପରେ କ'ଣ ଚାଲିଛି? ଆଉ କେତେ ସମୟ ଲାଗିବ?
ସେ ଆସିପାରିବନି। ଗୁଞ୍ଜନ ଏବେ ଶୋଇପଡ଼ିଛି, ସେ ଉଠିବା କଣ୍ଡିସନରେ ନାହିଁ।
ହେଲା ମଣିଷ, ମୁଁ ଏବେ ରିପୋର୍ଟରମାନଙ୍କୁ କ'ଣ କହିବି? ସେମାନେ ଯଦି ବିଗିଡ଼ି ଯାଆନ୍ତି?
ଯେମିତି ହେଲେ ବି ସେମାନଙ୍କୁ କନଭିନ୍ସ କରି ବୁଝାନ୍ତୁ, ଗୁଞ୍ଜନ ଏଠିକି ଆସିବା ସମ୍ଭବ ନୁହେଁ।
ଗୁଞ୍ଜନ ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି, ପ୍ଲିଜ। ଆଜି ବହୁତ ୱାର୍କଲୋଡ ଥିଲା ତ, ସେଥିପାଇଁ ତା ଦେହ ଖରାପ ହେଇଯାଇଛି, ତାକୁ ଟିକେ ବିଶ୍ରାମ ଦରକାର। ଆପଣମାନେ ସବୁ ପରିସ୍ଥିତି ବୁଝିପାରୁଥିବେ, ଦେହ ଖରାପକୁ କାହାର ବା ହାତ ଅଛି। ମୁଁ ଆଶା କରୁଛି ଆପଣମାନେ ଆମ ପରିସ୍ଥିତି ବୁଝି ଆମକୁ ନିଶ୍ଚୟ ସହଯୋଗ କରିବେ। ତେବେ ଗୁଞ୍ଜନ ନ ଆସିଲେ ନାହିଁ, ସିଏ ନ ଆସୁ, ଆପଣମାନେ ଖାଆନ୍ତୁ ପିଅନ୍ତୁ ମସ୍ତି କରନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ।
ଆମେ କଣ ଏଠି ଖାଇବା ପାଇଁ ଆସିଛୁ? ଯାହା ପାଇଁ ଆମେ ତ ଆସିଲୁ ସିଏ ତ ଏଠି ନାହାନ୍ତି, ତେବେ ଆମ ରହିବାର ତ କିଛି ଆବଶ୍ୟକତା ନାହିଁ।
ଭାଇ ମାନେ ପ୍ଲିଜ ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ, କେହି ଯାଆନ୍ତୁନି ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ।
ଠିକ କଥା, ଚାଲ ଭାଇମାନେ, ଏଠି କାହିଁ ଅଯଥାରେ ଟାଇମ୍ ୱେଷ୍ଟ କରିବା।
ଦେଖନ୍ତୁ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଆପଣମାନଙ୍କ କଥା ବୁଝିବି, ଆଦୌ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ଗୁଞ୍ଜନର ଇଣ୍ଟରଭ୍ୟୁ ନହେଲା ନାହିଁ, ଦୟାକରି ଏସବୁ ବିଷୟରେ ଆପଣମାନେ ଛାପିବେନି। ଯଦି ତା ଜନ୍ମଦିନ ବିଷୟରେ କିଛି ଭଲ କଥା ଛାପିବେ, ତାହେଲେ ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ ହେଇ ରହିବି। ପ୍ଲିଜ।
ଓକେ ଓକେ, ଆମେ କ'ଣ କରିବା ଉଚିତ ଆମେ ଠିକ ଜାଣିଛୁ। ଆସ ଭାଇମାନେ।
ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ।